ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚୁଦେବ ନମସ୍ତୁତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତେ ପରಂ ବ୍ରହ୍ମ, ଗୁରୁ ସାକ୍ଷାତେ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଋଷିକୁଲ୍ୟା ତଟେ ଦେବୀ, ଋଷିକୁଲ୍ୟା ତଟେ ଦେବୀ ତାରକାକ୍ଷ ମହାଗିରିଃ, ତସ୍ୟ ଶୃଙ୍ଗେ ସ୍ଥିତା ତାରା ବଶିଷ୍ଠ ରାଜିତା ପରା। ତାରା ତାରିଣୀ ତୋ ଅମୃତ ଚରିତ ଗାଇବା ନିମନ୍ତେ ମାଲୋ ବଳିଛି ଚିତ୍ତ। ସଜନ ମଣ୍ଡଳୀ ବସିଛନ୍ତି ଅନାଇ ତୋ ପବିତ୍ର କଥାମୃତ ଶୁଣିବା ପାଇଁ। ତାରା ତାରିଣୀ ଲୋ ସାହା ହେବୁ ମତେ, ତୋ ଚରିତ ଗାଇବି ମୁଁ ଗାହାଣୀ ଗୀତେ। ତୋ କୃପା ବିନୁ ଆଲୋକି ହେବି ସମର୍ଥ, ଜନ୍ମ ମୂର୍ଖ ଅଧମ ମଣିଷ ମୁଁ ତ। ମତେ ଦୟା ହେଉ ଆଦି ମାତ ଲୋ ଆରେ ମାତ୍ର, ଗୀତେ ଗାଇବି ତୋ ହରି ଚରିତ। ସଭାଜନ ପାଦେ ମୁଁ ଦଣ୍ଡବତ କରି, ଦଣ୍ଡବତ କରି, ଦୋଷ ନ ଧରିବାକୁ କରୁଛି ଗୁହାରି। ମା ଭଉଣୀ ଲୋ ମୋର ଦୋଷ ନ ଧର, ଗୁରୁଜନ ମାନଙ୍କୁ ମୋର ନମସ୍କାର। ବସିଅଛ ଯେତେ ଛୋଟ ଭଉଣୀ ଭାଇ, ତାରା ତାରିଣୀ ଚରିତ ଶୁଣିବା ପାଇଁ ମୋର ଦୋଷ ତ ଧରିବ ନାହିଁ ଭଉଣୀ ଭାଇ, ମୁଁ ତ ମୂରୁଖ ଗାହାଣୀ ଅଟଇ। ଆରମ୍ଭ କରୁଛି ମାଙ୍କର ପୁରାଣ, ଆରମ୍ଭ କରୁଛି ମାଙ୍କର ପୁରାଣ, ମନ କର୍ଣ୍ଣ ଦେଇ ସଭାଜନେ ଶୁଣ। ଜୟ ତାରା ତାରିଣୀ ଓଙ୍କାର ରୂପିଣୀ, ଜୟ ତାରା ତାରିଣୀ ଦୁର୍ଗତି ନାଶିନୀ, ଜୟ ତାରା ତାରିଣୀ ମାୟା ସ୍ୱରୂପିଣୀ, ଜୟ ତାରା ତାରିଣୀ ଦୁଃଖ ବିମୋଚିନୀ, ଜୟ ତାରା ତାରିଣୀ ପତିତ ପାବନୀ, ଜୟ ତାରା ତାରିଣୀ ପତିତ ପାବନୀ, ଜୟ ତାରା ତାରିଣୀ ଦୈତ୍ୟ ବିନାଶିନୀ, ଜୟ ତାରା ତାରିଣୀ କେଶରୀ ବାହିନୀ, ଜୟ ତାରା ତାରିଣୀ ଐଶ୍ୱର୍ଯ୍ୟଦାୟିନୀ, ଜୟ ତାରା ତାରିଣୀ ଅଭୟଦାୟିନୀ, ଜୟ ତାରା ତାରିଣୀ ଶାନ୍ତି ପ୍ରଦାୟିନୀ, ଜୟ ତାରା ତାରିଣୀ ଭକତ ପାଳିନୀ, ଜୟ ତାରା ତାରିଣୀ ସଂହାରକାରିଣୀ, ଜୟ ତାରା ତାରିଣୀ ଦେବୀ ଭଗବତୀ, ଜୟ ତାରା ତାରିଣୀ ଜୟ ସର୍ବଶକ୍ତି, ଜୟ ତାରା ତାରିଣୀ ବିମଳା ମଙ୍ଗଳା, ସକଳ ବ୍ରହ୍ମାଣ୍ଡେ ମାଲୋ ଗାଇଛୁ ଲୀଳା, ସକଳ ଜୀବର ମାତୁ ଗତି।
ଶକ୍ତି ଆଦି ମାତା 14 ଭୁବନେ, 14 ଭୁବନେ ମାୟା ବଳେ ସର୍ବଭୂତେ ରହିଛ ଗୋପନେ। ବହୁ ରୂପ ଧରି ତୁ ବିଭିନ୍ନ ପ୍ରକାରେ ମାୟା ବେଶେ ବୁଲୁ ଏ ବ୍ରହ୍ମାଣ୍ଡ ମଧ୍ୟରେ। ବ୍ରହ୍ମସ୍ୱରୂପିଣୀ ମାଲୋ ବ୍ରହ୍ମାଣ୍ଡେ ପୂଜା, ସର୍ବଶକ୍ତି ଆଧାର ଅନନ୍ତ ବୀର୍ଜା। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ତୁ ହସ୍ତେ ରହିଛୁ ମାଲୋ ଦଶ ମହାବିଦ୍ୟା ରୂପେ। ତ୍ରିପୁର ମୋହିନୀ ରୂପ ତୋ ମନୋରମ, ବିମଳ ଚନ୍ଦ୍ର ବଦନେ ତିନି ନୟନ, ସୁବର୍ଣ୍ଣର କାନ୍ତି ମା ସର୍ବ ସୁଲକ୍ଷଣ, ଅଙ୍ଗେ ଅଙ୍ଗେ ବିରାଜେ ନାନାଦି ଭୂଷଣ। ନୂପୁର ନିକଣ କଟି ଦେଶେ କିଙ୍କିଣୀ, ଗମନେ ସୁଭଇ ମାସ ଦରିଣୀ ଘିଣୀ। ବାଳ ବୁଧା ଯୁବା ମାତିନି ରୂପ ଧରୁ ଲୋ ମାତିନି ରୂପ ଧରୁ, ସିଂହ ବାହାନେ ବ୍ରହ୍ମାଣ୍ଡେ ବିହାର କରୁ। ସନ୍ଥ ପାଳି ତୁ ଦୃଷ୍ଟଙ୍କୁ ନିବାରୁ ଆଦି ମାତ, ସର୍ବେ ଆତ ଜାତ ତ ଦୟାରୁ। ସତ୍ୟ ଯୁଗେ ମାଲ ସତୀ ନାମ ଧରି, ସତୀ ନାମ ଧରି ଦକ୍ଷ କୂଳେ ଜନିଲୁ ପରମା ସୁନ୍ଦରୀ। ଲକ୍ଷେ ବରଷ ତପସ୍ୟା କରି ତୁମା ତ ପତି ରୂପେ ଶିବଙ୍କୁ ପାଇଥିଲୁ ତୁ ତ। ତୁମ୍ଭ ପିତା ଦକ୍ଷ ଯଜ୍ଞ ଆରମ୍ଭୀଣ, ଜାମାତା ଶିବଙ୍କୁ ନ କଲେ ଆମନ୍ତ୍ରଣ। ନାରଦଙ୍କ ଠାରୁ ମାତା ଏମନ୍ତ ଶୁଣି ଯଜ୍ଞସ୍ଥଳେ ପ୍ରବେଶୀ ମାତା ସେହି କ୍ଷଣି। ପିତାଙ୍କୁ ପଚାରନ୍ତି ମା ଦୁଃଖିତ ମନେ, ହେ ପିତା ଝିଅ ଜୁଆଇଁ ବିନା କେଶନେ ଆରମ୍ଭିଲ ଏତେ ବଡ ଯଜ୍ଞ କେମନ୍ତ? ଜାମାତା ତୁମର ପରା ତ୍ରୈଲୋକ୍ୟନାଥ, ଅକର୍ମ କର୍ମଦାୟକ ଅଟନ୍ତି ସେହି, ତାଙ୍କ ବିହୁନେ ଯଜ୍ଞ କି ଶୋଭା ଦିଶଇ।
କି କଥା?
ଏହା ଶୁଣି ଦକ୍ଷ ପ୍ରଜାପତି କ୍ରୋଧରେ କଟୁବାକ୍ୟ ବୋଲନ୍ତି ସତୀଙ୍କ ଆଗରେ। ଧିକାରୀ କହନ୍ତି ଶିବ ଅଟେ ନଗଣ୍ୟ, ଦେବତା ବୋଲି ତାରେ ନ ଗଣନ୍ତି ଜନ। ନଥାଏ ତା ଅଙ୍ଗରେ ଖଣ୍ଡିଏ ବସନ, ପାଉଁଶ ଭଳି ହୋଇ ବୁଲଇ ଶ୍ମଶାନ।
ହଉ ହଉ।
ଏପରି ହୀନ ସଙ୍ଗେ ତୋତେ ବାହା ଦେଇ ମାନ ଇଜତ ଝିଅ ଲୋ ଦେଲି ବୁଡ଼ାଇ। ଏଭଳି ଛୋଟ ଲୋକଙ୍କର ଆଗମନ ଦକ୍ଷ ପ୍ରଜାପତିରେ ହେବ ଅପମାନ।
ଆଚ୍ଛା।
ବଡ଼ ବଡ଼ ଲୋକ ଯେ ଆସିବେ ଯଜ୍ଞକୁ, ଜ୍ୱାଇଁ ବୋଲି ଜାଣିବେ ଏ ମ୍ଲେଚ୍ଛ ଶିବକୁ। ବୁଡ଼ିଯିବ ଝିଅ ଲୋ ମୋ ଗୁଣ ଗାରିମା, ତେଣୁ ଯଜ୍ଞ କଲି ଝିଅ ଜୁଆଇଁ ବିନା ବୋଲି ଦକ୍ଷ କରନ୍ତି ଭର୍ତ୍ସନା ସତୀଙ୍କ ଆଗେ। ଶୁଣି ଆଦି ମାତ ହେଲେ ବିମନା। ଏ ରୂପେ ଦକ୍ଷ ଯେ କଟୁ କଥା କହି ଝିଅକୁ ବୋଲନ୍ତି ଯାଅ ଦୂର ହୋଇ, ଯେତେ ଶୀଘ୍ର ସମ୍ଭବ ଏହି ଯଜ୍ଞ ସ୍ଥଳ ଛାଡ଼, ନହେଲେ ଘଟିବ ଲୋ ମଙ୍ଗଳ।
ହଉ ହଉ।
ପିତାମୁକୁ ମାତ ପତି ନିନ୍ଦା ଶୁଣି ଆରକ୍ତ ନୟନେ ସତୀ ଠାକୁରାଣୀ ପତିଦେବ ଶିବଙ୍କୁ ହୃଦୟରେ ଧ୍ୟାଇ ଯଜ୍ଞ କୁଣ୍ଡଙ୍କୁ ମାତ ପଡ଼ିଲେ ଡେଇଁ, ଯଜ୍ଞ କୁଣ୍ଡକୁ ମାତ ପଡ଼ିଲେ ଡେଇଁ। ଅଗ୍ନି ଜଳେ ହୁତାସନ ହୋଇ ହେ ସଭାଜନେ, ଯାହା ହେଲା ଶୁଣ ମନ ଦେଇ। ସତୀ ନିଧନ ବାର୍ତ୍ତା ଶୁଣି ମହେଶ୍ୱର ପ୍ରବେଶୀ ଯଜ୍ଞ ସ୍ଥଳେ ହୋଇ କ୍ରୋଧ ଭର। ପ୍ରଚଣ୍ଡ ଆଘାତେ ପାପୀ ଦକ୍ଷ ଶିର ଛିଣ୍ଡାଇ ପକାଇ ଦେଲେ ଯଜ୍ଞ କୁଣ୍ଡର।
ସ୍ଥିର ଚିତ୍ତେ ଶବକୁ ବୋହି ସତୀ ପୋଡ଼ା ଦେହୁ ମାଂସ ଝଡ଼ି ପଡ଼ଇ, ପୋଡ଼ା ଦେହୁ ମାଂସ ଖଣ୍ଡ ପଡ଼ଇ ଜହିଁ। ଦେବୀ ପୀଠ ରୂପେ ତା ପ୍ରସିଦ୍ଧ ଲଭଇ।
ହଉ ହଉ।
51 ଦେବୀ ପୀଠ ଏହି ପ୍ରକାରେ ପ୍ରତିଷ୍ଠା ହୋଇଅଛି ବିଭିନ୍ନ ସ୍ଥାନରେ। ଚାରି ଗୋଟି ପୀଠ ଦେଶେ ମଧ୍ୟରୁ ଶ୍ରେଷ୍ଠ, ଚାରି ଗୋଟି ପୀଠ ସେ ଯେ ମଧ୍ୟରୁ ଶ୍ରେଷ୍ଠ। ଶ୍ରୀକ୍ଷେତ୍ରରେ ବିମଳା ସତୀ ନାଭି ପୀଠ, ଯୋନି ପୀଠ କାମାକ୍ଷା ଆସାମ ରାଜ୍ୟରେ, ଯୋନି ପୀଠ କାମାକ୍ଷା ଆସାମ ରାଜ୍ୟରେ, ମୁଖପୀଠ ମହାକାଳୀ କଲିକତାରେ, ପୁଣ୍ୟ ଋଷିକୁଲ୍ୟା ତୀରେ ଯେତନ ପୀଠ, ଶ୍ରୀ ତାରା ତାରିଣୀ ନାମେ ହୋଇ ପ୍ରକଟ।
କି କଥା? ଠିକ।
ପୁଣ୍ୟ ଋଷିକୁଲ୍ୟା ତୀରେ ଯେତନ ପୀଠ, ଶ୍ରୀ ତାରା ତାରିଣୀ ନାମେ ହୋଇ ପ୍ରକଟ।
ହଉ ହଉ।
ପୁରୁଷୋତ୍ତମ ପୁର ନିକଟରେ ପୁଣି ପ୍ରସିଦ୍ଧ ପୀଠ ନାମ ଶ୍ରୀ ତାରା ତାରିଣୀ। ଗଞ୍ଜାମ ମାଟିକୁ ଧନ୍ୟ କରିଛି ପୁଣି, ଇଷ୍ଟ ଦେବୀ ରୂପେ ସାରା ଜଗତ ଜାଣି।
ଠିକ ଠିକ ଠିକ।
ବିଜେ ହୋଇଛନ୍ତି ଦୁଇ ଭଉଣୀ ଗିରି ଶିଖେ ମହିମାମୟୀ ଶ୍ରୀ ତାରା ତାରିଣୀ। ଦୁଇ ପ୍ରତିମା ହେଲେ ବି ଗୋଟିଏ ଶକ୍ତି, ମାଙ୍କ ଶ୍ରୀ ଚରଣେ ଯେ କରଇ ଭକ୍ତି। ଅଘୋର ସଙ୍କଟୁ ମା କରନ୍ତି ଉଦ୍ଧାର, ସଙ୍କଟ ତାରିଣୀ ବୋଲି ଡାକନ୍ତି ନର। ତା ମହିମା କଥା କେବା ପାରିବ ବର୍ଣ୍ଣି, ମହାମହିମା ମହିମା ତାରା ତାରିଣୀ। ଆଦି ସତ୍ୟ ଯୁଗରୁ ମା ହୋଇ ପ୍ରକଟ, ପର୍ବତ ଶିଖେ ବିଜେ ଋଷିକୁଲ୍ୟା ତଟ।
ହଉ ହଉ।
ମାଙ୍କ ସାନ୍ନିଧ୍ୟ ନ ଲଭେ ଯେଉଁ ଜନ, ଅଧମ ସେ ନିରର୍ଥକ ତାର ଜନମ। ଜୀବନ କାଳ ମଧ୍ୟେ ଥରେ ମାତ୍ର ହେଲେ ଧନ୍ୟତା ଜୀବନ ମାଙ୍କୁ ଦର୍ଶନ କଲେ।
ଠିକ।
ଏମନ୍ତ ପ୍ରତ୍ୟକ୍ଷ ଦେବୀ ବିଶ୍ୱ ବିରଳ, ହେ ବିଶ୍ୱ ବିରଳ। ଚିନ୍ତିବା ମାତ୍ରେ ହୁଅଇ ସର୍ବ ସୁଫଳ। ବିଶ୍ୱାସ ମୂଳେ ପରାଏ ଜଗତ ବନ୍ଧା, ପୁତ୍ରବତୀ ହୁଅଇ ଯେ ଜନମ ବନ୍ଧା। ଅନ୍ଧ ପାଇଥାଏ ପରା ଦିବ୍ୟ ନୟନ, ଅପୁତ୍ରିକକୁ ମିଳେ ସୁଯୋଗ୍ୟ ସନ୍ତାନ।
ଆଚ୍ଛା।
ଅନିଷ୍ଟ ହୁଏ ଖଣ୍ଡନ ତାଙ୍କ କୃପାରେ, ଇଷ୍ଟ ଦେବୀ ବୋଲି ସର୍ବେ ମାନନ୍ତି ନରେ, ସର୍ବେ ମାନନ୍ତି ନରେ।
ହଉ ହଉ।
ପଙ୍ଗୁ ଲଙ୍ଘେ ଗିରି ମୁକ କହଇ କଥା, ସ୍ମରଣେ ଦୂର ହୁଏ ସକଳ ଦୁଶ୍ଚିନ୍ତା। ତା ଆଶ୍ରିତ ଜନେ ଏହି ମହି ମଣ୍ଡଳେ, ଐଶ୍ୱର୍ଯ୍ୟ ଭୋଗେ ମାଙ୍କ ମହିମା ବଳେ। ଯେ ଜନ ଜାଣିଛି ମାଙ୍କର ମହିମା, ମାଙ୍କର ମହିମା, ଜନ୍ମ ଜନ୍ମାନ୍ତରେ ଭୁଲି ନପାରେ ଜମା।
ହଉ ହଉ।
ଇହ ପରକାଳେ ମାଙ୍କ ଶ୍ରୀଚରଣେ ମଜି ରହିଥାଏ ସେ ପ୍ରାଣୀ ଅନୁକ୍ଷଣେ। ମାଙ୍କ ଚରିତ ଯେ ପଢନ୍ତି ଶୁଣନ୍ତି, ତା ମହିମା କଥା ଯେ ଅପୂର୍ବ ମଣନ୍ତି।
ଆଚ୍ଛା।
ଏମନ୍ତ ପୁଣ୍ୟ ଆତ୍ମା ଯୁଗ ଜୟୀ ହୁଏ, ଏ ଭବ ସଂସାରେ ଦୁଃଖ ତାକୁ ନଥାଏ।
ଠିକ।
ମହିମା କଥା ଶୁଣିଲ ଭାଇ, ମା ଯାର ନାହିଁ ରେ ନା ତାର ନାହିଁ। ମା ବିନୁ ଜୀବନ ହୁଏ ଅକାରଣ, ମରିବା ବଞ୍ଚିବା କିଛି ନ ଲାଗେ ଭିନ୍ନ। ମାର କୋଳ ପରା ସରଗଠୁ ବଳି, ସରଗଠୁ ବଳି, ଚନ୍ଦନଠୁ ଅଧିକ ମା ପାଦ ଧୂଳି। ବେଦ ଠାରୁ ଶ୍ରେଷ୍ଠ ପରା ମାର ବାକ୍ୟ, ମାର ସ୍ନେହ ଯେ ଐଶ୍ୱର୍ଯ୍ୟଠୁ ଅଧିକ।
ଠିକ ଠିକ ଠିକ।
ମା ଡାକ ନଥାଏ ଯେ ଅଧମ ମୁଖେ, ତା ଦିନ ସର ହୁଏ ନରକ ଦୁଃଖେ। ମା ଠାରୁ ବଳି କିଛି ଜଗତେ ନାହିଁ, ସତ୍ୟ ଧର୍ମ ଦୟା କ୍ଷମା ରୂପେ ସେ ରହି। ମା ସିନା ଏ ଜଗତ ପାଳଇ ଯୁଗେ ଯୁଗେ, ମା ବିହୁନେ ଆନ ଗତି ନାହିଁ। ଏବେ ଶୁଣ ପଣ୍ଡିତେ ମାଙ୍କ ଚରିତ, ବଶିଷ୍ଠ ସଂହିତାରେ ଜାଗଛି କଥିତ। ସୂର୍ଯ୍ୟବଂଶ ଗୁରୁ ତ୍ରିକାଳଜ୍ଞ ବଶିଷ୍ଠ, ମା ତାରା ତାରିଣୀଙ୍କୁ କରିଦିନେ ଇଷ୍ଟ। ଆପଣା ଅଭୀଷ୍ଟ ସିଦ୍ଧି ଲାଭ ପାଇଁ ତପସ୍ୟା କରନ୍ତି ବଶିଷ୍ଠ ଗୋସାଇଁ।
ହଉ ହଉ।
ମା ତାରା ତାରିଣୀ ବୋଲି କରନ୍ତି ଧ୍ୟାନ, ତଥାପି ନ ଶୁଣନ୍ତି ଦେବୀ ଦି ଜଣ। ଧ୍ୟାନେ ଏହା ଜାଣିଲେ ବଶିଷ୍ଠ ଗୋସାଇଁ, ବୋଲନ୍ତି ଦେବୀଙ୍କୁ କ୍ରୋଧବର ହୋଇ। ସତୀସ୍ତନୁ ଜନ୍ମିଛ ବୋଲିଣ ଗର୍ବରେ, ମୋ ଡାକ କର୍ଣ୍ଣପାତ ନ କରିଲ ଥରେ। ସକ୍ରୋଧେ କହୁଛନ୍ତି ବଶିଷ୍ଠ ମୁନି, ଏଡ଼େ ଗରବ କିମ୍ପାଲୋ ତାରା ତାରିଣୀ।
କି କଥା?
ଅପୂଜା ହୋଇ ରହ ଦେବୀ ଯୁଗଳ, ସାକ୍ଷୀ ରହିଛନ୍ତି ଦଶ ଦିଗପାଳ। ମୋ ଅଭିଶାପ ଯେ ଅନ୍ୟଥା ନହିବ, ଅନ୍ୟଥା ନହିବ, ନିଶ୍ଚିତ ଭୋଗ ହେବ ଏକଥା ଧ୍ରୁବ। ବୋଲି ବଶିଷ୍ଠ ଦିଅନ୍ତି ଶାପ ଦେବୀ ଦ୍ୱୟଙ୍କୁ, କହି ମନରେ ଅତ୍ୟନ୍ତ କୋପ। ଶାପ ପାଇ ଦୁଃଖରେ ଶ୍ରୀ ତାରା ତାରିଣୀ ଭାବିଲେ କେ ଗ୍ରୀବା ଦେଶୁ ଦେଲା କି ହାଣି। ଋଷି ଅଭିଶାପ ତ ଅନ୍ୟଥା ନହିବ, ପରିତ୍ରାଣ ନାହିଁ ଅବଶ୍ୟ ଭୋଗ ହେବ।
ଆଚ୍ଛା।
କରପତ୍ର ଯୋଡ଼ି ମାତ ତାରା ତାରିଣୀ, ବଶିଷ୍ଠ ସମୀପେ ଦୁଃଖେ ବୋଲନ୍ତି ବାଣୀ। ଶାପ ମୁକ୍ତି ପାଇଁ ମାତା ମୁନିଙ୍କ ପାଶେ ପ୍ରାର୍ଥନା କରନ୍ତି ହେ ବୀର ସମାନସେ। ହେ ମହାମୁନି ଘେନ ଆମ ପ୍ରାର୍ଥନା, ଅନୁଗ୍ରହ କରି ହେ ଆଚରନ୍ତୁ କ୍ଷମା। ତୁମ୍ଭ ଅଭିଶାପେ ଏ ତିନି ଭୁବନେ ନାହିଁ ଆମ ସ୍ଥାନ, ରହିବୁ କେଶନେ। ପାଷାଣଠୁ ହୀନ ହୋଇଲା ଜୀବନ। ଆହେ ମୁନି ଶ୍ରେଷ୍ଠ ଅପରାଧ କ୍ଷମ। ମାତା ଦୁଃଖେ କରନ୍ତି ନିବେଦନ ସୁଜ୍ଞଜନ, ଲୁହ ଛଳ ଛଳ ଦେବୀ ନୟନ। ଏମନ୍ତ ବିକଳ ବାଣୀ ଦେବୀ କର, ଶୁଣି କ୍ଷାନ୍ତ ହେଲେ ବଶିଷ୍ଠ ପ୍ରବର। ମୁନିଙ୍କ ଠାରେ ଦୟା ହେଲା ଜାଗ୍ରତ, ତକ୍ଷଣେ କ୍ରୋଧାଗ୍ନି ହେଲା ନିର୍ବାପିତ। କହିଲେ ତାରା ତାରିଣୀଙ୍କୁ ବୁଝାଇ, ବଶିଷ୍ଠଙ୍କ ଶାପ ନଥାନୁ ହୋଇ, ଆନ ନୋହି ଶାପ ଲାଘବ ହୋଇବ, କିଛି କାଳ ତୁମେ ଅପୂଜା ରହିବ।
ହଉ ହଉ। ହଉ ହଉ।
ମଧ୍ୟ କଳି ଯୁଗରେ ପାଇବ ପୂଜା, ବଢିବ ମହିମା ଯେ ଉଡ଼ିବ ଧ୍ୱଜା।
କି କଥା?
କେତେ କାଳ ଯାଏଁ କରିଥିବ ପ୍ରତୀକ୍ଷା, ମୁଁ କିବା କରିବି ତୁମ ଭାଗ୍ୟେ ଯା ଲେଖା।
ଚାଲୁ ଚାଲୁ।
କରମ ଫଳ କେବା କରିବ ହେ ଆନ, ଭୋଗିବ ନିଶ୍ଚୟ ବିଧିର ବିଧାନ। ଋଷି ସଧୀରେ ବୋଲନ୍ତି ବଚନ ଏହା ଶୁଣି, ତାରା ତାରିଣୀ ହୋଇଲେ ମୌନ। ଋଷି ବୋଲନ୍ତି ହେ ଦେବୀ ଦୁହେଁ ତ ଶୁଣ, ମୁକତିର ପଥ ମୁଁ କରୁଛି ବଖାଣ। ଆକୁଳରେ ଶୁଣନ୍ତି ମା ତାରା ତାରିଣୀ, ମାତାଙ୍କ ନୟନ ତଟେ, ତାରା ତାରିଣୀ ପର୍ବତର ନିକଟେ ଜନ୍ମିବ ମୋର ଏକ ମାନସ ପୁତ୍ର, ବସୁ ପ୍ରହରାଜ ନାମେ ହେବ ସେ ଖ୍ୟାତ।
ହଉ ହଉ। ହଇ।
ବ୍ରାହ୍ମଣ କୂଳେ ଜନମିବ ବ୍ରହ୍ମଜ୍ଞାନୀ, ବୋଲାଇବ ଅଳପ ଦିନରେ ପୁଣି। ତା ଘରେ ଝିଅ ଭଳି ଦୁଇ ଭଉଣୀ, ରହିବ କିଛି ଦିନ ତାରା ତାରିଣୀ। ଲାଳନ ପାଳନ ହେବ କିଛି ଦିନ, ଫେରିବ ଗିରି ଶିଖେ ନିଜ ସ୍ଥାନ। ଅପୂର୍ବ ଶୋଭା ଯେ ସେହି ପର୍ବତ, ତନପୀଠ ରୂପେ ସେ ହୋଇଛି ବିଖ୍ୟାତ। ତନପୀଠ ରୂପେ ସେ ହୋଇବ ବିଖ୍ୟାତ। ଶତଗୁଣେ ବଢିବ ମହିମା ତୁମର, ଭକ୍ତିରେ ପୂଜିବେ ଦେବ ଗନ୍ଧର୍ବ ନର। ସାପ ମୁକ୍ତି ଯାଏ ଗୋ ଜଗତ ଜନନୀ, ଲକ୍ଷ୍ମୀଙ୍କ ନେତ୍ର କୋଣେ ଆଶା ଥିବ ଘେନି। ମହାଲକ୍ଷ୍ମୀ ମାତା ଯେ ତ୍ରେତୟା ଯୁଗରେ, ମହାଲକ୍ଷ୍ମୀ ମାତା ଯେ ତ୍ରେତୟା ଯୁଗରେ, ଜନ୍ମିବେ ମିଥିଳାରେ ଜାନକୀ ରୂପରେ।
ହଉ ହଉ।
ନାରାୟଣ ଜନ୍ମିବେ ଦଶରଥ କୋଳେ, ରାମ ଅବତାରେ ଏ ଅବନୀ ମଣ୍ଡଳେ। ଶିବ ଧନୁ ଭାଙ୍ଗି ରାମ ଅଯୋଧ୍ୟାପତି, ବିବାହ କରିବେ ସୀତା ମହାସତୀ।
ଆଚ୍ଛା। ହଉ ହଉ।
ମହାସତୀ ସୀତା ବିବାହ ହେବେ ଶ୍ରୀରାମ, ସେ କାଳେ ପୁରିବ ଗୋ ତୁମ୍ଭ ମନସ୍କାମ। ମହାସତୀ ସୀତାଙ୍କ ସୁହାଶିଷ ବଳେ, ପ୍ରଖ୍ୟାତ ହେବ ତୁମେ ଅବନୀ ମଣ୍ଡଳେ। ଏତୁ ଆନ ପ୍ରତିକାର ନାହିଁ ଗୋ କିଛି, ବିଧାତା ତୁମ କର୍ମେ ଏହା ଲେଖିଛି।
ଠିକ।
ବଶିଷ୍ଠଙ୍କ ବଦନରେ ଏମନ୍ତ ବାଣୀ, ବଶିଷ୍ଠଙ୍କ ବଦନରୁ ଏମନ୍ତ ଶୁଣି, କର୍ମକୁ ଆଦରି ମାତ ତାରା ତାରିଣୀ।
ହଉ ହଉ।
ଆଶ୍ରୟ ନେଲେ ଯାଇ ଲକ୍ଷ୍ମୀଙ୍କ ନୟନେ, ଅପେକ୍ଷା କରିଲେ ଦୁହେଁ ବିଷାଦ ମନେ। ମାତ ଚଳିଲେ ବୈକୁଣ୍ଠ ଭୁବନେ ସାଧୁ ଜନେ, ଦୁହେଁ ରହିଲେ ଲକ୍ଷ୍ମୀଙ୍କ ନୟନେ। ଶୁଣ ହେ ପଣ୍ଡିତେ ଅପୂର୍ବ ଭାରତୀ, ଏଠୁ ଅନ୍ତେ ସତ୍ୟ ଯୁଗ ଗଲା ବିତି।
ହଇ ହଇ।
କହିବା ଏବେ ତ୍ରେତା ଯୁଗ କାହାଣୀ, ପୁରାଣ ଯୁଗେ ଯୁଗେ ତାରା ତାରିଣୀ। ଶୁଣ ଶୁଣ ପଣ୍ଡିତ ଅପୂର୍ବ ଚରିତ, ବଶିଷ୍ଠଙ୍କ ବାଣୀ ସବୁ ହେଲା ସତ।
ଠିକ କଥା। ହଉ।
ଲକ୍ଷ୍ମୀଙ୍କ ନୟନେ ଆଶ୍ରା ଥିଲେ ଘେନି, ବଶିଷ୍ଠଙ୍କ ସାପେ ମାତ ତାରା ତାରିଣୀ। କିଛି କାଳ ଅନ୍ତେ ସତ୍ୟ ଯୁଗ ଶେଷେ, ପ୍ରବେଶିଲା ତ୍ରେତୟା ପରମ ସନ୍ତୋଷେ।
ଆଚ୍ଛା।
ଜନମିଲେ ରାମ ରୂପେ ନାରାୟଣ, ସୀତା ରୂପେ ମହାଲକ୍ଷ୍ମୀ ନେଲେ ଜନମ। ପିତୃ ସତ୍ୟ ପାଳି ଥିଲେ ରଘୁପତି, ରାମଙ୍କ ସଙ୍ଗତେ ଲକ୍ଷ୍ମଣ ସୀତା ସତୀ।
ଠିକ ଠିକ ଠିକ।
ବନବାସ ଗଲେ 14 ବରଷ, ରାମାୟଣ କଥା ଏ ଜାଣିଛ ବିଦୁଷ।
ହଉ ହଉ।
ମାୟା ମୃଗ ଦେଖି ସୀତା କରନ୍ତି ଅଳି, ଶ୍ରୀରାମଙ୍କୁ ବୋଲନ୍ତି ଆଣି ଦିଅ ବୋଲି। ଆଉ ଏକ ଧର୍ମବାଣୀ ଶୁଣ ପଣ୍ଡିତେ, ବଡ଼ମାନଙ୍କ ଆଜ୍ଞାକୁ କୌଣସି ମତେ ଅବଜ୍ଞାନ କରିବ ପଣ୍ଡିତ ଜନ। ଅବଜ୍ଞା କଲେ ଘଟେ ନିଶ୍ଚୟ ଘଟଣ।
ଠିକ।
ରାମ ସୀତା ବନବାସେ ଆସିବା କାଳେ, କୌଶଲ୍ୟା ବୁଝାଇ ସୀତାଙ୍କୁ କହିଥିଲେ, କହିଥିଲେ ଝିଅ ଲୋ ମନେ ଥିବୁ ରଖି, ଅପୂର୍ବ ପଦାର୍ଥ କିଛି ବନେ ଦେଖି, ଲୋଭ ନ କରିବୁ ଲୋଥିବୁ ସାବଧାନ। ବଣରେ ଅପୂର୍ବ ପରା ଅଶୁଭ ଚିହ୍ନ, ଅପୂର୍ବ ଦରବ ଦେଖି ଆଗୋ ବୈଦେହୀ, ରାମ ପାଶେ କେବେ ଓଳି କରିବୁ ନାହିଁ, କଲେ ପରିଣାମ ଭଲ ନାହିଁ ଗୋ ବୈଦେହୀ। ଶାଶୁ ଜାନକୀକୁ ଥିଲେ କହି, ଶାଶୁର ବଚନ ନ ମାନେ ଯେ ରମଣୀ, ଆଗକୁ ବିପତ୍ତି ନିଶ୍ଚେ ଥିବ ହେ ଜାଣି। ଭାବିବା ବେଳକୁ ଦେଖ ନେଡ଼ିର ଗୁଡ଼, କହୁଣି କି ବୋହିତା ସବୁ ବଡ଼ ମଡ଼ ହୋଇଯାଇଥିବ ଆଉ ନଥିବ ବାଟ।
ଠିକ।
ଏ ସଂସାର ପରା ଭାଇ ଧର୍ମର ହାଟ, ଧର୍ମର ଜୟ ଆଉ ପାପରୁ କ୍ଷୟ, ଆନ ନୁହେଁ ଏଇ ବାକ୍ୟ ସତ୍ୟ ନିଶ୍ଚୟ। ନୀତିବାଣୀକୁ ଏଇଠି ରଖି ପଣ୍ଡିତେ, ମୃଗ ନେଇ ସଙ୍ଗତେ, ଏକ୍ଷଣି ଫେରିବି ମୃଗ ନେଇ ସଙ୍ଗତେ, ଦ୍ୱାର ନ ଛାଡ଼ିବୁ ବାବୁ କୌଣସି ମତେ। ମାରିଚ ରାକ୍ଷସ ଯେ ମାୟା ମୃଗ ରୂପେ, ମାୟା ରଚିଥିଲା ଜାନକୀଙ୍କ ସମୀପେ। ରାକ୍ଷସଙ୍କ ମାୟା ନ ଜାଣି ରଘୁମଣି, ଗୋଡ଼ାଅନ୍ତି ମୃଗକୁ ଶ୍ରୀରାମ ସେ କ୍ଷଣି।
ଆଚ୍ଛା,
ବନେ କିଛି ଦୂର ହେବାରୁ ଅତିକ୍ରମ, ଘଟିଲା କାଳେ ଗୋଟିଏ ବ୍ୟତିକ୍ରମ। ମୃଗକୁ ଶ୍ରୀରାମ ଯେବେ ବିନ୍ଧିଲେ ବାଣ, ମାରିଚ ଡାକଇ ତ୍ରାହି ତ୍ରାହି ଲକ୍ଷ୍ମଣ। ଏ ଡାକ ବାଜିଲା ଯେବେ ସୀତାଙ୍କ କର୍ଣ୍ଣେ, ଲକ୍ଷ୍ମଣଙ୍କୁ ସୀତା ବୋଲନ୍ତି ଶଙ୍କା ମନେ। ଯାଅ ହେ ଲକ୍ଷ୍ମଣ ବାବୁ ଯାଅ ଝଟତି, ନିଶ୍ଚିତ ମୋ ପ୍ରଭୁଙ୍କୁ ପଡ଼ିଲା ବିପତ୍ତି।
ସତ କଥା।
ସୀତାଙ୍କ ମୁଖରୁ ଏହା ଶୁଣି ଲକ୍ଷ୍ମଣ ବୋଲନ୍ତି କୋଦଣ୍ଡ ହସ୍ତେ ଥିଲେ ଶ୍ରୀରାମ। ତ୍ରିଭୁବନେ ବୀର ଆଉ ନାହାନ୍ତି କେହି, ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ।
ଠିକ ଠିକ ଠିକ।
ସକଳ ବିପତ୍ତି ଯେ ଖଣ୍ଡନ କରନ୍ତି, ତାହାଙ୍କୁ କେବେ ପଡ଼ିପାରେ କି ବିପତ୍ତି।
କି କଥା?
ଅଧୈର୍ଯ୍ୟ ନ ହୋଇ ମାତ ନିଶ୍ଚିନ୍ତ ରୁହ, ମୃଗ ନେଇ ଫେରିବେ ଶ୍ରୀରାମ ନିଶ୍ଚୟ। ଲକ୍ଷ୍ମଣ ମୁଖରୁ ମାତା ଏମନ୍ତ ଶୁଣି, ସୀତା ବୋଲନ୍ତି ଲକ୍ଷ୍ମଣେ ଧିକ୍କାର ବାଣୀ।
ଆହୁରି ଲାଗ।
ପାପ ଚିନ୍ତା ରଖି ମନେ ଆହେ ଲକ୍ଷ୍ମଣ, ମୋ କହିବା କଥାକୁ ନ କର ଗ୍ରହଣ। ଶ୍ରୀରାମଙ୍କ ଅନ୍ତେ ମୋତେ କରିଛ ଆଶା, ସୀତାଙ୍କ ମୁଖ ଲକ୍ଷ୍ମଣ ଶୁଣି ଏ ଭାଷା। ସହି ନ ପାରିଲେ ହୀନ କଟୁ ବଚନ, ମଣିଲେ ମୂର୍ଧନା ପାତ ହୋଇବା ସମ। ବ୍ୟଥିତ କ୍ରୋଧ ମନେ ଧନୁ ତୀର ନେଇ, ତିନି ରେଖା ଟାଣି ଲକ୍ଷ୍ମଣ ଯେ ବୋଲଇ। ଏ ରେଖା ମାତା ଜମା ନ କରି ଲଙ୍ଘନ, ସତର୍କେ ଥିବ ଆସିବା ଯାଏଁ ଶ୍ରୀରାମ। କହି ଲକ୍ଷ୍ମଣ ଗଲେ ଚଳିଣ ଶ୍ରୀରାମ ପାଶେ, ଭାଉଜଙ୍କୁ ଦେଇ। କପଟ ବେଶରେ ସୀତା କଲା ହରଣ, ସୀତାଙ୍କୁ ନେଇ ରାବଣ ଅଶୋକବନେ, ରାକ୍ଷସ ଗହଣେ ରଖିଥିଲା ଗୋପନେ। ଜଟାୟୁ ମୁଖରୁ ରାମ ଶୁଣି ଏ ଗିର, ଯୁଦ୍ଧ କରିବାକୁ ପ୍ରଭୁ କରି ବିଚାର। ସୀତାଙ୍କ ହରଣ ରାବଣର ମରଣ, ଏ କଥା ରାମାୟଣରେ ଅଛି ପ୍ରମାଣ। ରାବଣ ନିଧନ ପାଇଁ ରାମ ଲକ୍ଷ୍ମଣ ସୁବଳ ଗିରିରେ ଯାଇ କଲେ ଆସ୍ଥାନ। ସୁବଳ ପର୍ବତରେ କରିଥିଲେ ବାସ, ପାତାଳବାସୀ ମହି ରାବଣ ରାକ୍ଷସ। ଛଦ୍ମବେଶ ଧରି ଶ୍ରୀରାମ ଲକ୍ଷ୍ମଣଙ୍କୁ, ଛଦ୍ମବେଶ ଧରି ଶ୍ରୀରାମ ଲକ୍ଷ୍ମଣଙ୍କୁ ସୁଚତୁରେ ନେଲା ଯେ ପାତାଳ ପୁରକୁ। ରଖିଲା ବେନି ଭାଇଙ୍କୁ ଯତନେ ନେଇ, କାଳି ସାଙ୍ଗରେ ବଳି ଭୋଗ ଦେବା ପାଇଁ। ଏ ସମ୍ବାଦ ସୀତାଙ୍କୁ ଜଣାଏ ତ୍ରିଜଟା, ସୀତାଙ୍କ କପାଳରେ କି ହଟ ହଟା। ପବନରେ ରନ୍ଧା ବୃକ୍ଷ ଢଳିବା ପରି, ଭୂମି ପରେ ବହି ଦେହି ପଡ଼ିଲେ ଢଳି। ସୀତାଙ୍କ ନୟନରୁ ବହେ ଅଶ୍ରୁଧାର, କିପରି ସ୍ୱାମୀ ଦେବର ହେବେ ଉଦ୍ଧାର। ଚିନ୍ତା କର ପୂର୍ବ କଥା ପଣ୍ଡିତ ଜନ, ବଶିଷ୍ଠଙ୍କ ଶାପ କଥା ପକାଅ ମନ। ଜାନକୀଙ୍କ ନେତ୍ର କୋଣେ ତାରା ତାରିଣୀ, ଆଶା ନେଇଥିଲେ ବଶିଷ୍ଠ ଶାପ ଘେନି। ସୀତାଙ୍କ ନୟନରୁ ଲୁହ ଦୁଇ ଧାର, ଝରି ପଡ଼ନ୍ତେ ଭୂତଳେ ହେତୁ ଜନର। ଦୁଇ ଅପୂର୍ବ ସୁନ୍ଦରୀ ହୋଇଲେ ଜାତ, ସେ ତ ଜଗତ ମାତ ହେଲେ ଆବିର୍ଭୂତ। ତାରା ତାରିଣୀ ନାମେ ହେଲେ ଜଗତେ ଖ୍ୟାତ। ରଙ୍ଗ ଛିନ୍ନ ବାସ ପୂର୍ଣ୍ଣ ଶଶୀ ମୁଖ, ଦର୍ଶନେ ଦେବୀଙ୍କ ଦୂର ହୁଏ ଦୁଃଖ। ମସ୍ତକେ ମୁକୁଟ ଗଳେ ପୁଷ୍ପହାର, ଖଣ୍ଡା ଯେ କର୍ପୂର ଆୟୁଧ ତାଙ୍କର। ସୀତା ପାଦେ ହେଲେ ନମସ୍କାର ଦୁଇ ଭଉଣୀ, ଦୁହେଁ ପୂଜିଲେ ସୀତାଙ୍କ ପୟର। ଜଗତ ମାତା ପ୍ରାଣ ପଛେ ଯାଉ ନ କରିବୁ ଅନ୍ୟଥା, ପାଳନ କରିବୁ ମା ସତ୍ୟ ଆମ୍ଭ ଗିର। ତବ ଆଜ୍ଞା ପାଳନ କର୍ତ୍ତବ୍ୟ ଆମ୍ଭର। କାନ୍ଦି କାନ୍ଦି ଜାନକୀ କହନ୍ତି ଗୋପନେ, ଅବିଳମ୍ବେ ଯାଅ ଗୋ ପାତାଳ ଭୁବନେ। ହଉ ହଉ, ପାତାଳ ଭୁବନ ରାଜା ମହିରାବଣ ବନ୍ଦିଶାଳେ ରଖିଛି ଶ୍ରୀରାମ ଲକ୍ଷ୍ମଣ। କି କଥା? ସୁରକ୍ଷା କରିଥିବ ଦେଇ ମନ ଧ୍ୟାନ, ପହଞ୍ଚିବା ଯାଏ ଗୋ ବିନତା ନନ୍ଦନ।
ଶିରୋଧାର୍ଯ୍ୟ କରି ଦେବୀ ଦ୍ୱୟ ଚଳିଲେ, ନିମିଷକେ ବନ୍ଦୀ ଶାଳ ଦ୍ୱାରେ ମିଳିଲେ। ଏତୁ ଅନ୍ତେ ପହଞ୍ଚି ବୀର ହନୁମାନ, ଶକ୍ରଦେବ ଦିଲେ ଦୁଷ୍ଟ ମହିରାବଣ। ମହିରାବଣର ଯେତେ ରାକ୍ଷସ ସୈନ୍ୟ, ତାଙ୍କ ନିଧନେ ଦେବୀ କଲେ ଘୋର ରଣ। ଅମ୍ବୁଜାତ କଲେ ନବ କୋଟି କାତ୍ୟାୟନୀ, ଜାତ କଲେ ଜାନୁରୁ ଅଷ୍ଟ କୋଟି ଯୋଗିନୀ।
ହଉ ହଉ।
ଉତ୍ତରୀ କେତରୀ ଯେ କପାଳରୁ ଜାତ, ମହିରାବଣର ସୈନ୍ୟ କଲେ ନିପାତ।
ହଉ ହଉ।
ସୁବଳ ଶିଖେ ଫେରିଲେ ରାମ ଲକ୍ଷ୍ମଣ, ଅଶୋକ ବନେ ଫେରି ଦେବୀ ଦୁଇ ଜଣ। ଜଣାତି ସୀତାକୁ ଏ ସକଳ ବିଷୟ, ଶୁଣି ସୀତା ପଚାରନ୍ତି ହେ ଦେବୀ ଦ୍ୱୟ, ମୋ ଦୁଃଖେ ଦୁଃଖୀ ହେଲ କିଏ ତୁମ୍ଭେ ବେନି? କହୁଛନ୍ତି ଦୁଃଖରେ ସେ ଦୁଇ ଭଉଣୀ। ଋଷିକୁଲ୍ୟା ତୀରେ ସତୀ ଦେବୀଙ୍କ ସ୍ତନ, ପତନରୁ ଆମ୍ଭେ ଦୁହେଁ ହେଲୁ ଜନମ।
ଠିକ।
ବଶିଷ୍ଠଙ୍କ ସାପରୁ ତୁମ୍ଭ ନୟନରେ, ଆଶା କରିଥିଲୁ ମା ସୌଭାଗ୍ୟ ବଳରେ।
ଆଚ୍ଛା।
ଏବେ କାହିଁ ଯିବୁ ମା କି କରିବୁ କହ, ନୟନ ବାହାରି ନଦୀ ସଇ ଉପାୟ। ଦୟା ବହି ସାପ ମୁକ୍ତ କଲ ଜନନୀ, ଆଜ୍ଞା ହେବ ଯହି ରହିବୁ ବେନି ଭଗ୍ନୀ। ଦୁହେଁ ସୀତାଙ୍କୁ କରନ୍ତି ଦଇନି ସଭାଜନେ, ଗୀତେ କହିବି ତା ପର କାହାଣୀ। ଏହା ଶୁଣି ସୀତୟା ବୋଲନ୍ତି ବଚନ, ବଶିଷ୍ଠଙ୍କ ସାପ କେବେ ନ ହେବ ଆନ। ଦେବ ମାନବ କୌଣବ ଯିଏ ବି କେହି, ସେ ସାପ ଲୁମ୍ଭିବାକୁ ଶକ୍ତି କାର ନାହିଁ।
ଆଚ୍ଛା।
ମୋହର ମଧ୍ୟ ସେ କ୍ଷମତା ନାହିଁ ତିଳେ, ତେଣୁ ତୁମ୍ଭେ ଦୁହେଁ ଗୋ ଋଷି କୁଲା କୂଳେ। ସାପ ମୁକ୍ତି ଯାଏ ଗୋ ପର୍ବତ ଉପରେ, ଅପେକ୍ଷା କରିଥିବ ମୋ କହିବା ପ୍ରକାରେ, ଅପେକ୍ଷାରେ ଥିବ ମୁଁ କହିବା ପ୍ରକାରେ। ତାରକାକ୍ଷଗିରି ସେହି ପର୍ବତ ନାମ, ବଶିଷ୍ଠ ସଂହିତାରେ ରହିଛି ପ୍ରମାଣ।
ହଉ ହଉ।
ଗିରି ଶିଖେ ରହି ତୁହେ ପାଇବ ପୂଜା, ମଧ୍ୟ କଳି ଯୁଗେ ତୁମ୍ଭ ଉଡ଼ିବ ଧ୍ୱଜା। ମୋ ସ୍ୱାମୀ ଦେବରକୁ ସଙ୍କଟୁ ଉଦ୍ଧାର କରିଅଛ ଯେଣୁ ମା ଦୁଃଖ ଦେଖି ମୋର, ତେଣୁ ତୁମ୍ଭ ନାମ ରହୁ ସଙ୍କଟ ତାରିଣୀ, କଳିକାଳେ ସଙ୍କଟୁ ଧରିବ ପ୍ରାଣୀ। ମୋହର ସନ୍ତୋଷେ କାଳ ଜୟୀ ଯେ ହେବ, ମୋହର ସନ୍ତୋଷେ କାଳ ଜୟୀ ହେବ, କଳି କଳୁ ସନା ଶିବା ନା ଉଡ଼ାଇବ।
ହଁ ହଁ।
ଦେଖିଛି ସେ ପର୍ବତ ପୂର୍ବ ସୁନ୍ଦର, ତାରା ତାରିଣୀ ପର୍ବତ ନାମ ରହୁ ତାର। ଦେଖିଛି ଋଷି କୁଲ୍ୟା ସେ ପୁଣ୍ୟ ସରିତ, ଦଣ୍ଡକ ଆସିବା ବେଳେ ସ୍ୱାମୀଙ୍କ ସହିତ। ସ୍ନାନ ଶେଷେ କହିଛନ୍ତି ମତେ ମୋ ସ୍ୱାମୀ, ସ୍ନାନ ଶେଷେ କହିଛନ୍ତି ମତେ ମୋ ସ୍ୱାମୀ, କପିଳ ମୁନିଙ୍କ ପିତା କର୍ଦମ ମୁନି।
ହଉ ହଉ।
ଦିନେ ସେ ଋଷିମାଳ ପର୍ବତ ଉପରେ ତପସ୍ୟାରେ ରତ ଥିଲେ ଗ୍ରୀଷ୍ମ କାଳରେ। ଏ ସମୟ ଶିଷ୍ୟ ମଧ୍ୟେ ପଡ଼େ ଚହଳ, ନ ମିଳଇ କେଉଁଠାରେ ଟୋପାଏ ଜଳ।
କି କଥା?
ଶୁଣି କର୍ଦମ ମୁନି ଅଥୟ ଚିତ୍ତରେ, ଦଣ୍ଡାଘାତ କଲେ ଯେ ଆସ୍ଥାନ ପାଖରେ। ବାହାରିଲା ଝର ଝର ଶୀତଳ ନୀର, ଋଷିକୁଲା ନାମ ତା ଦେଲେ ମୁନିବର।
ଠିକ।
କହିଛନ୍ତି ଶ୍ରୀରାମ ପରମ ସନ୍ତୋଷେ, ଗଙ୍ଗା ଠାରୁ ବଡ଼ ଏ ହଜାରେ ବରସେ। ଋଷିକୁଲା ଗଙ୍ଗାଙ୍କର ବଡ଼ ଭଉଣୀ, ପବିତ୍ର ୟାର ଜଳ ପତିତ ପାବନୀ। ମିଶିଅଛି ଯେଉଁଠି ମହାସିନ୍ଧୁନୀରେ, ଅଗସ୍ତି ମୁନି ଆଶ୍ରମ ଅଛି ସେଠାରେ। ଅଗସ୍ତି ନୂଆ ଗାଁ ବୋଲି ଗ୍ରାମର ନାମ, ଅଦ୍ୟାବଧି ପଣ୍ଡିତେ ଅଛି ବିଦ୍ୟମାନ। ଏ ପବିତ୍ର ଜଳେ ଅଗସ୍ତି କରି ସ୍ନାନ, ନଭମଣ୍ଡଳରେ ଲଭିଛନ୍ତି ଗୋସ୍ଥାନ।
ହଉ ହଉ।
ଋଷିକୁଲା ତୀରେ ତୀରେ ପ୍ରଭୁ ଶ୍ରୀରାମ ବହୁ ଶିବଲିଙ୍ଗ କରିଛନ୍ତି ସ୍ଥାପନ। ଭାଗ୍ୟ ଥିଲେ କର ଦର୍ଶନ ଏ ଭକ୍ତ ଜନ, ଭାଗ୍ୟ ଥିଲେ କର ଦର୍ଶନ। ମହାସତୀ ସୀତାଙ୍କ ଏ ବଚନ ଶୁଣି ଜଗତ ଦୁଃଖ ହାରିଣୀ ତାରା ତାରିଣୀ ପର୍ବତର ଶିଖେ ଋଷି କୁଲ୍ୟାର ତୀରେ ବେନି ଭଗ୍ନୀ ରହିଲେ ଆତ୍ମଗୋପନରେ।
ହଉ ହଉ।
କିଛି କାଳ ଅନ୍ତେ ଯେ ଦ୍ୱାପର ଅନ୍ତରେ ପ୍ରବେଶିଲା କଳି ଯେ ପ୍ରଖର ବେଗରେ। କଳି ପ୍ରବେଶିବା ଜାଣି ତାରା ତାରିଣୀ ଦୁଃଖରେ କାଟନ୍ତି ଦିନ ଦୁଇ ଭଉଣୀ।
ଆହା।
ଚାହୁଁ ଚାହୁଁ ଆସିଲା ସାପ ମୁକ୍ତି ଦିନ, ଦେବୀଙ୍କୁ ଭାଗ୍ୟ ବିଧାତା ହେଲେ ପ୍ରସନ୍ନ। କୁମାରୀ ନାମକ କ୍ଷୁଦ୍ର ପଲ୍ଲୀ ଗ୍ରାମେ ଭାଗ୍ୟବାନ ବସୁ ପ୍ରହରାଜ ଜନ୍ମେ। ମଧ୍ୟବିତ୍ତ ପଣ୍ଡିତ ବ୍ରାହ୍ମଣ କୁଟୁମ୍ବେ ଜନମିଲେ ଶିଶୁ ବସୁ ଶୁଣ ସରବେ। ଦେବୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ ଏଥର ବିଧାନ ବିଧିର, ମନ ଦେଇ ଶୁଣ ମୋର ପଣ୍ଡିତ ନର।
ହଉ ହଉ।
କ୍ରମେ କ୍ରମେ ବସୁଙ୍କ କିଶୋର ଅବସ୍ଥା ପହଞ୍ଚିବାରୁ ବିଦ୍ୟା ଶିକ୍ଷାର ବ୍ୟବସ୍ଥା ନିମନ୍ତେ ପହଞ୍ଚି ହରିଡ଼ା ଶାସନ ସେହି ଗ୍ରାମେ ବସୁ ବିଦ୍ୟା ଅଧ୍ୟୟନ କରି ଅଳ୍ପ ଦିନେ ଶାସ୍ତ୍ରଜ୍ଞ ତନ୍ତ୍ରଜ୍ଞ ଉତ୍କଳ ଖଣ୍ଡେ ବୋଲାଇଲେ ମହାବିଜ୍ଞ।
ଆଚ୍ଛା।
ବସୁ ପ୍ରହରାଜ ହେଲେ ଯେ କୃତଜ୍ଞ, ବସୁ ପ୍ରହରାଜ ହେଲେ ଯେ କୃତଜ୍ଞ, ବସୁ ପ୍ରହରାଜ ହେଲେ କୃତଜ୍ଞ ସେହି କାଳେ ଶୁଣ ଶୁଣ ମୋ ପଣ୍ଡିତ ବିଜ୍ଞ। ହେଲେ କିସ ହେବ ପ୍ରିୟ ପଣ୍ଡିତ ମୋର, ବିଧାତା ଗଢ଼ିଛି ଦୁଃଖ ସୁଖ ସଂସାର। ପଣ୍ଡିତ ପଣେ ବସୁଙ୍କ ବଢ଼ଇ ଖ୍ୟାତି, ହେଲେ କିନ୍ତୁ କୋଳରେ ସନ୍ତାନ ସନ୍ତତି ନଥିବାରୁ ମିତ୍ର ଦୁଃଖେ କାଟନ୍ତି ଦିନ।
ଠିକ।
ଶକ୍ତି ଉପାସନାରେ ଢାଲି ମନ ପ୍ରାଣ, ସନ୍ତାନ ଆଶାରେ ଶକ୍ତି ସାଧନାରେ ରହିଥାନ୍ତି ବସୁ କିଛି ଦିନ ପରେ। ଦିନେ ପ୍ରହରାଜେ ଦେଖିଲେ ସପନ, କନ୍ୟା ଦୁଇ ତାଙ୍କୁ ହୋଇବ ପ୍ରଦାନ। ଦୁହିଁଙ୍କୁ ପାଳିବେ ନିଜ ଝିଅ ଭଳି, ସ୍ନେହ ଆଦର ସୁହାଶିଷ ଢାଳି।
ହଉ ହଉ।
ମନେ ମନେ ଆନନ୍ଦ ହେଲେ ବିପ୍ରରାଣ, ଭାବିଲେ ହାନି ସେ ଦେବୀଙ୍କ କଲ୍ୟାଣ। ଶୁଣ ହେ ପଣ୍ଡିତେ ଦିନକ ଘଟଣା, ସତ୍ୟ ହେଲା ଶୁଭ ସ୍ୱପ୍ନ ଦେବୀ କରୁଣା। ପହଞ୍ଚି ବସୁଙ୍କ ଘରେ ଦୁହିତା ଦୁଇ, ବସୁ କନ୍ୟା ରୂପେ ପରିଚୟ ଦେଇ ରହିଲେ ବସୁଙ୍କ ଘରେ ଦୁଇ ଭଉଣୀ। ବସୁ ପାଳନ୍ତି ପୁଣି।
ଆଚ୍ଛା।
ଦିନୁ ଦିନ ମମତା ହୁଅଇ ନିବିଡ଼, ସୁଖେ ଦିନ କାଟୁଥାନ୍ତି ସେ ବିପ୍ରବର। କିଛି କାଳ ଅନ୍ତେ ହେ ଆସିଲା ଦୁର୍ଦିନ, ଅକସ୍ମାତ ଦେବୀ ଦ୍ୱୟ ହେଲେ ଅନ୍ତର୍ଧ୍ୟାନ। ବସୁ ପାଗଳ ପ୍ରାୟ ହୋଇଣ ହେ ସୁଜ୍ଞ ଜନ, ଖୋଜି ବୁଲନ୍ତି କନ୍ୟାଙ୍କ ସନ୍ଧାନ। ସେ ତାରା ତାରିଣୀ ମହାମାଇ ଭାବେ ମାୟା ରଚିଥାନ୍ତି ଏହି ବିଶାଳ ଭାବେ।
ହଉ ହଉ।
ଦୁହିତା ବିହୁନେ ବସୁ ବିଷାଦ ମନେ, ଖୋଜି ବୁଲୁଥାନ୍ତି ନଗର ଗ୍ରାମେ ଗ୍ରାମେ। କାହିଁ ନ ମିଳଇ ଯେ ଦୁହିତା ସନ୍ଧାନ। ବସିଛନ୍ତି ବିପ୍ର ଦିନେ ଦୁଃଖିତ ମନ, ଏକାଳେ ପ୍ରବେଶ ହେଲା ଏକ କାଚରା। ବସୁ ପ୍ରହରାଜେ ବୋଲି ଦେଲା ଡାକରା। କହିଲା ଗୋସାଇଁ ହେ ତୁମ୍ଭ ଝିଅ ଦୁଇ, ପିନ୍ଧିଛନ୍ତି କଳା କାଞ୍ଚ ମୂଲ୍ୟ ନ ଦେଇ। କାଚ ପିନ୍ଧିବେନି ଝିଅ କହିଲେ ମତେ, ବସୁ ପ୍ରହରାଜ ପାଶେ ଯାଅ ତୁରିତେ। ସେହି ଆମ୍ଭ ପିତା ଆମ୍ଭେ ତାଙ୍କରି କନ୍ୟା, ଆମ୍ଭ ନାମ କହିଲେ ସେ ତୋତେ ଦେବେ ପାହୁଣା।
ଆଚ୍ଛା।
ଦୟା କରି ପାହୁଣା ଶୀଘ୍ର ଦେଲେ ଯିବି, କରିବ ବାପୁଡ଼ା ମୁଁ ଯୋଗି ନ ପାରିବି।
ପୁଣି ପ୍ରହରାଜେ ବଡ଼ ଆଶ୍ଚର୍ଯ୍ୟ ହେଲେ, କାତରାକୁ ପୁଛନ୍ତି ଝିଅ କାହିଁ ଗଲେ। କାତରା ବୋଲେ ହେ ପ୍ରହରାଜ ଗୋସାଇଁ, ଝିଅ କାହିଁ ଗଲେ ତ ମତେ ଜଣା ନାହିଁ। କହିଲେ ବାପାଙ୍କୁ ଯାଇ ମାଗ ପାହୁଣା, ଶ୍ରଦ୍ଧା ବଳିବାରୁ ଚୁଡ଼ି ପିନ୍ଧିଲୁ ସିନା। ଏମନ୍ତେ କାତରା ତାର ପାହୁଣା ନେଇ ବିଦାୟ ନେଇ ସେଠାରୁ ଗଲା ପଳାଇ। ସାରା ରାତି ବସୁଙ୍କୁ ନିଦ ନାହିଁ ସଭାଜନେ, ଭାବି ଭାବି ବସୁଛନ୍ତି ଚେଇଁ। ଶୁଣ ହେ ପଣ୍ଡିତେ ଏକ ବିଚିତ୍ର କଥା, ମଧ୍ୟରାତ୍ରେ ଉଭା ହେଲେ ସେ ବେନି ଦୁହିତା। ଦେବୀ ଦ୍ୱୟଙ୍କ ଆବିର୍ଭାବ ସମୟରେ ଦିବ୍ୟ ଜ୍ୟୋତି ପ୍ରକାଶେ ଶୟନ କକ୍ଷରେ। ସେହି ବ୍ରହ୍ମଜ୍ଞାନୀ ବସୁ ପ୍ରହରାଜ ଦେବୀଙ୍କ ଦର୍ଶନେ ଅଚକ୍ତ ଆଶ୍ଚର୍ଯ୍ୟ। କଳ୍ପନା କରି ନ ପାରି ବସୁ ବ୍ରାହ୍ମଣ ଦେବୀଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରନ୍ତେ ସ୍ମିତ ହାସେ ମା ତାରା ତାରିଣୀ। ବୋଲନ୍ତି ତୁମ୍ଭ କନ୍ୟା ରୂପେ ବେନି ଭଗ୍ନୀ। ତାରା ତାରିଣୀ ପାହାଡ଼ ଶିଖରାଇ ଯେ, ସ୍ତନାକୃତି ଶିଳା ଜହିଁ ହୋଇଛୁ ବିଜେ। ସ୍ତନାକୃତି ଶିଳା ଜହିଁ ହୋଇଛୁ ବିଜେ। ଦୁଇ ପ୍ରତିଭା ହେଲେ ବି ଗୋଟିଏ ଶକ୍ତି, ମହିମା ମଳେ କଟୁ ସକଳ ବିପତ୍ତି। ଶୁଣ ବିପ୍ରବର ହେ ମଧ୍ୟ କଳି ଯୁଗେ, ପୂଜା ପାଇବୁ ବଶିଷ୍ଠ ମୁନିଙ୍କ ସାପେ। ଏହା କହି ଅନ୍ତର୍ଧାନ ହୋଇଲେ ଦେବୀ, ନିଦ୍ରା ଗଲେ ବସୁ ଏ କଥା ଭାବି ଭାବି। ବ୍ରାହ୍ମ ମୁହୂର୍ତ୍ତରୁ ନିଦ୍ରା ଗଲା ଯେ ଭାଲି, ମାତାଙ୍କ ଦର୍ଶନ ନ ପାରନ୍ତି ମୁରୁଛି। କାହାକୁ କହି ଏକାକୀ ପ୍ରହରାଜ ସ୍ନାନ ଶୌଚ ସାରି ହୋଇଲେ ସଜବାଜ। କ୍ଳାନ୍ତି ଅବସାଦ ଭୁଲି ହରଷ ମନେ ପହଞ୍ଚିଲେ ବସୁ ପର୍ବତ ଆସ୍ଥାନେ। ସ୍ତନାକୃତି ଶିଳା ଦ୍ୱୟେ ଥାପିଲେ ହାତ, ଜାଣିଲେ ଶିଳା ଦ୍ୱୟ ଅମୃତରେ ସିକ୍ତ। ପୁଣି ହସ୍ତ ସଞ୍ଚାଳି ଦେଖନ୍ତେ ସଧୀରେ, 100 ତୋଳା ସୁବର୍ଣ୍ଣ ପଦକ ଉପରେ ଖୋଦିତ ଯନ୍ତ୍ରରେ ବିଜେ ତାରା ତାରିଣୀ। ସାଷ୍ଟାଙ୍ଗେ ପ୍ରଣାମ କଲେ ସେ ବିପ୍ରମଣି।
ଆଚ୍ଛା।
ମହାନନ୍ଦରେ ହୋଇଲେ ଆତ୍ମହରା, ପାଇଛନ୍ତି ଯେ ସନେ କୋଟି ନିଧି ପରା।
ଐ।
ବାରମ୍ବାର ଦେବୀ ପାଦେ କରି ଜୁହାର, କହନ୍ତି ମା ଫେଡ଼ ମୋ ଜ୍ଞାନ ଅନ୍ଧାର। ଜୟ ତାରା ତାରିଣୀ ଦେବୀ ଭଗବତୀ, ତୁହି ପରା ମାଲୋ ମୋ ଗତି ମୁକତି। ଜୟ ତାରା ତାରିଣୀ ମା ଗିରିବାସିନୀ, ସଙ୍କଟ ତାରିଣୀ ମା ଦୁର୍ଗତି ନାଶିନୀ। ଏପରି ନାନା ସ୍ତବ କରି ପ୍ରହରାଜ ମନ୍ଦିର ତୋଳିବାକୁ ହେଲେ ସଜବାଜ।
ଠିକ ଠିକ।
କୁଶଳୀ କାରିଗରେ ଡକାଇ ଆଣିଲେ, ଅକ୍ଷୟ ତୃତୀୟାରେ ଶିଳାନ୍ୟାସ କଲେ।
ଠିକ। ଆଚ୍ଛା।
କହିଲେ ଶୁଣ ହେ ସମସ୍ତ କାରିଗର, ବିଧି ମତେ ଗଢିବ ମାଙ୍କ ମନ୍ଦିର। ମନ୍ଦିର ଗାତ୍ରେ ଥିବେ ଦଶ ମହାବିଦ୍ୟା, ତ୍ରାଣକତି ତାରା ଦେଶେ ମଧ୍ୟେ ପ୍ରସିଦ୍ଧା। ଅନ୍ୟମାନଙ୍କ ମଧ୍ୟେ ଷୋଡ଼ଶୀ ବଗଳା, ଛିନ୍ନମସ୍ତା ଧୂମାବତୀ ମାତଙ୍ଗୀ କମଳା, ଭୁବନେଶ୍ୱରୀ ଭୈରବୀ କାଳୀ ମୁକ୍ତ କେଶୀ, କାରିଗରଙ୍କୁ ବସୁ ଏମନ୍ତ ଆଦେଶୀ। ଏଭାବେ କାର୍ତ୍ତିକେୟ ଗଣନାଥ ମୂର୍ତ୍ତି, ଶ୍ୟାମାକାଳୀ ଭଦ୍ରକାଳୀ ଲକ୍ଷ୍ମୀ ସରସ୍ୱତୀ, ରୁଦ୍ରନାଭି କମଳୁ ସମ୍ଭବା ଭୈରବୀ, ରଖିବ କାରିଗରେ ସୁଚିନ୍ତିତେ ଭାବି। ମନ୍ଦିର ଚୂଡ଼ା ଦଧିନ ମୂର୍ତ୍ତି ଉପରେ ପୂର୍ଣ୍ଣ କୁମ୍ଭ ଯତ୍ନରେ ରଖିବ ବିଧିରେ।
ହଉ ହଉ।
ସେ କୁମ୍ଭ ଉପରେ ଦେବୀ ଆଶିଷ ପତାକା ଉଡ଼ି ଛଡ଼ାଇବ ଭଗତ ମନୁଶଙ୍କା।
ଉପସ୍ଥିତ କାରିଗରେ ସମ୍ମତ କଲେ, 2 ମାସେ ମନ୍ଦିର ପୂର୍ଣ୍ଣ କରିଦେଲେ। ବସୁ ପ୍ରତିଷ୍ଠା ପାଇଁ ଚିନ୍ତା କଲେ ସୁଧୀଜନ, ପ୍ରତିଷ୍ଠା ପାଇଁ ଆୟୋଜନ କଲେ। ପରଦିନ କଥା ଏବେ ଶୁଣ ପଣ୍ଡିତେ, ବିଚିତ୍ର ଘଟଣା ଏକ ଘଟିଲା ସତେ। ନିଦ୍ରା ତେଜି ବସୁ ଯେ ଶଯ୍ୟା ତ୍ୟାଗ କରି ବସିଛନ୍ତି ପ୍ରଭାତୁ ନିତ୍ୟ କର୍ମ ସାରି। କବାଟରେ କରାଘାତ ଶୁଭେ ସେ କ୍ଷଣ, ଦ୍ୱାର ଖୋଲି ଦେଖନ୍ତେ ଦେବଦୂତ ସମ। ବିଶ୍ୱକର୍ମା ପୁରୁ ଏକ ବଣିଆ ଆସି ଦୁଇଟି ପ୍ରତିମା ସମର୍ପେ ହସି ହସି। ଅଷ୍ଟଧାତୁରେ ନିର୍ମିତ ଅପୂର୍ବ ମୂର୍ତ୍ତି ଧରି ଆସି ବସୁଙ୍କୁ କରଇ ମିନତି। ହେ ବସୁ ପ୍ରହରାଜ ଏ ଦୁଇ ପ୍ରତିମା ମନ୍ଦିରେ ବିଜେ କରି ବଢ଼ାଅ ମହିମା। ଥରେ ସେ ଅମୃତମୟୀ ମୂର୍ତ୍ତି ଦର୍ଶନେ ପାଷାଣ୍ଡ ହୃଦୟରେ ବିଭକ୍ତି ଭାବ ଜନ୍ମେ। ଆହା କି ଅନୁପମ ସେବେନି ମୂରତି, ଦର୍ଶନେ ପ୍ରାଣୀ ହୁଏ ଆତ୍ମହରା ଅତି। ମାତ୍ର କୃପା ବିନା ସେ ରୂପ କେ ବର୍ଣ୍ଣିବ, ବୃହସ୍ପତି ହେଲେ ବି ମୂର୍ଖେ ଗଣା ହେବ। ମନ୍ଦିର ଗଢ଼ା ଯେ ହୋଇଥିଲା ସମ୍ପୂର୍ଣ୍ଣ, ପ୍ରତିମା ପାଇ ବସୁ ଅତ୍ୟନ୍ତ ପ୍ରସନ୍ନ। ଶୁଭ ମୁହୂର୍ତ୍ତ ଦେଖି ସେ ବସୁ ପ୍ରବର, ପ୍ରତିଷ୍ଠା ନିମନ୍ତେ ହେଲେ ଯେ ତତ୍ପର। ପର୍ବତ ପାଦ ଦେଶେ ଉପଯୁକ୍ତ ସ୍ଥାନ, ମହାଯଜ୍ଞ ନିମନ୍ତେ କଲେ ନିରୂପଣ। ଗ୍ରାମ ଗ୍ରାମ ଆସିଲେ ବହୁ ଜନ, ଉପସ୍ଥିତ ହୋଇଲେ ମହାଯଜ୍ଞ ସ୍ଥାନ। କୋଳାହଳେ ଯଜ୍ଞସ୍ଥଳୀ ଗରଜି ଉଠେ, ଜୟ ମା ତାରା ତାରିଣୀ ସଭିଙ୍କ କଣ୍ଠେ। ଏ ମହାଯଜ୍ଞ 21 ଦିନ ଧରି ଚାଲିଲା ବିରତ ଦିବସ ସର୍ବରି। ଖର୍ଚ୍ଚ ହେଲା ଗୁଆ ଘିଅ ଚାରି ଭରଣ, ଯେଝା ଦାୟିତ୍ୱ ନେଇଥିଲେ ଦେବଗଣ। ବର୍ଜଣା ପାଇଁ ଡାଲି କାନିକା ବ୍ୟଞ୍ଜନ, ବର୍ଜଣା ପାଇଁ ଡାଲି କାନିକା ବ୍ୟଞ୍ଜନ, ଖର୍ଚ୍ଚ ହୋଇଥିଲା ଜିରା 12 ଭରଣ। ସେହି ଅନୁପାତରେ ଯେତେ ଯଜ୍ଞ ଅନ୍ନ ରନ୍ଧା ହୋଇଥିବ କର ହେ ଅନୁମାନ। ତା ହୋଇଲା ସମାପନ ହେ ସାଧୁ ଜନ, ପର ବୃତ୍ତାନ୍ତ ମନ ଦେଇ ଶୁଣ। ମନ୍ଦିର ପ୍ରତିଷ୍ଠା ଯେ ପ୍ରତିମା ପ୍ରତିଷ୍ଠା, ଶେଷ ହେଲା ସମାଚରି ସକଳ ନିଷ୍ଠା। ଏକବିଂଶ ଦିନେ ଦେଖି ଶୁଭ ଲଗନ, ବଜାଇ ଘଣ୍ଟ ବାଦ୍ୟ ଶୁଭ ଶଙ୍ଖ ସ୍ୱନ। ତାରା ତାରିଣୀ ପ୍ରତିମା ସ୍ୱହସ୍ତେ ନିଜେ କରାଇଲେ ପ୍ରହରାଜେ ମନ୍ଦିରେ ବିଜେ। ଜୟଧ୍ୱନି ଦେଲେ ଦେବତା ଅନ୍ତରୀକ୍ଷେ, ପୁଷ୍ପବୃଷ୍ଟି କଲେ ଦେବାଳୟର ବକ୍ଷେ। ସେହି ଦିନୁ ତାରା ତାରିଣୀଙ୍କ ମହିମା ବ୍ୟାପିଗଲା ତ୍ରିପୁରେ ଲଙ୍ଘି ସର୍ବସୀମା। ସିପିଟି ନାମକ ଜାତି ଅର୍ଚ୍ଚନା ପାଇଁ ଯୋଗ ଦେଲେ ବସୁଙ୍କ ନିର୍ଦ୍ଦେଶାନୁଯାୟୀ। ପୁଣି ଦିନେ ବସୁ ଯେ ଦେଖିଲେ ସପନ, ସ୍ୱୟଂ ତାରା ତାରିଣୀ ହୋଇ ବିଦ୍ୟମାନ। କହିଲେ ପିତା ଷୋଡ଼ଶ ଉପଚାରେ କରାଇବ ପୂଜା ଯେ ବୈଦିକ ବିଧିରେ। ଚୈତ ମଙ୍ଗଳବାର ପ୍ରତି ସଂକ୍ରାନ୍ତି ଶାରଦୀୟ ପୂଜା ଯେ ଦୀପାବଳି ରାତି। ପର୍ବଦିନ ରୂପେ ପୀଠେ ହେବ ପାଳନ, ଆଶିଷ ଲହୁଥିବେ ଉପସ୍ଥିତ ଜନ। ସ୍ୱପ୍ନବାଣୀ ଚଉଦିଗେ ହେଲା ପ୍ରଚାର, ଦେଶ ବିଦେଶରୁ ଯେ ଲକ୍ଷ ଲକ୍ଷ ନର। ଏ ଦିନ ମାନଙ୍କରେ ପୀଠକୁ ଆସନ୍ତି, ତାରା ତାରିଣୀଙ୍କ ଆଶିଷ ଲଭିଥାନ୍ତି। ଚୈତ୍ର ମାସରେ ଯେତେ ମଙ୍ଗଳବାର, ନର ନାରୀ ଆସନ୍ତି ହଜାର ହଜାର। ନିଜ ନିଜ ଶିଶୁଙ୍କୁ କରନ୍ତି ମୁଣ୍ଡନ, ଆଶୀର୍ବାଦ ଲଭିଥାନ୍ତି ଭକତ ଗଣ। ସେ ଜନ ସମୁଦ୍ର ଯେ ନେତ୍ରେ ନ ଦେଖିବ, କବି କଳ୍ପନା ବୋଲି ଅବଶ୍ୟ ଭାବିବ। ପର୍ବତ ପାଦରେ ବହୁ ଦୁଃଖ କଷ୍ଟେ, ଦୁର୍ଗମ କଣ୍ଟକ ପଥେ ଉଠନ୍ତି ପୀଠେ। କେହି କେହି ପର୍ବତ ଉଠି ନ ପାରନ୍ତି, ବିନା ଦର୍ଶନରେ ପିଠୁ ଫେରି ଯାଆନ୍ତି। ଆଶ୍ରିତ।
ଦେଲେ ରେ ସ୍ୱପ୍ନାଦେଶ, ଦେଲେ ଯେ ସ୍ୱପ୍ନାଦେଶ। ଚିଟିରାମେୟା ନାମକ ବ୍ୟକ୍ତି ବିଶେଷ, ସେ ଧର୍ମ ପ୍ରାଣ ବ୍ୟକ୍ତି ହୋଇନି ସନ୍ତାନ, ମହାଦୁଃଖେ ବ୍ରହ୍ମପୁରେ କାଟନ୍ତି ଦିନ।
ହଉ ହଉ।
ପର୍ବତକୁ ପାହାଚ ଗଢିବ ଆମର, ଆମ୍ଭ ପ୍ରସାଦରୁ କନ୍ୟା ଜନ୍ମିବ ତାର। ଏ ଅମୃତବାଣୀ ଚିଟିରାମେୟା ଶୁଣି ବହୁ କାରିଗରଙ୍କୁ ଡକାଇ ସେ କ୍ଷଣି ପାହାଚ ତିଆରି କାମ ଅଳପ ଦିନେ ସମାପନ କଲେ ରାମେୟା ନିଷ୍ଠା ମନେ। 999 ଗଢିଲେ ପାହାଚ, 999 ପାହାଚ ଗଢିଲେ, ସହଜରେ ଭଗବତେ ପର୍ବତେ ଚଢିଲେ।
କି କଥା? ହଉ ହଉ।
ରାମେୟାକୁ ସୁଦୟା କଲେ ଆଦି ମାତା, ଅଳ୍ପ ଦିନେ ଜନ୍ମିଲା ସୁନ୍ଦରୀ ଦୁହିତା। ସାକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଏ କଥା ପ୍ରିୟ ଶ୍ରୋତା, ରାମେୟା ହୋଇଲେ କନ୍ୟା ପିତା। ମହିମା ଶୁଣି ଆଉ ଜଣେ ଭକ୍ତବର, ଅଭିମନ୍ୟୁ ପ୍ରଧାନ ବୋଲି ନାମ ତାର।
ହଉ ହଉ।
ଭରସା ଭକତି ରଖି ମାତା ଚରଣେ, ମନ ଦେଲେ ପୀଠର ଉନ୍ନତି ସାଧନେ। ପାଦରୁ ଶିଖର ଯେ କଲେ ପିଚୁ ରାସ୍ତା, କଳ ପାଣି ବିଜୁଳିର ସେ ଉତ୍ତମ ବ୍ୟବସ୍ଥା।
ଆଚ୍ଛା।
ଏପରି ଭକତ ଯେ ବିରଳ ଜଗତେ, ସଦା ଯାର ସ୍ଥାନ ମାଙ୍କ ପାଦବତେ। କିଛି ଦିନ ଅନ୍ତେ ଯେ ପୁରୀ ଗଜପତି, କିଛି ଦିନ ଅନ୍ତେ ଯେ ପୁରୀ ଗଜପତି, ଦିବ୍ୟ ସିଂହ ଦେବ ଯେ ମିଳିଲେ ଝଟତି। ଚଳନ୍ତି ବିଷ୍ଣୁ ବୋଲି ଏ ଜଗତ ଜାଣି, ଲୋକେ ରାଜାଙ୍କର ସେ ତ ମଉଡ଼ମଣି।
ହରିବୋଲ।
ପରମ ବୈଷ୍ଣବୀ ତାରା ତାରିଣୀ ପୀଠେ, ମାଙ୍କର ମୁଖ୍ୟ ସିଂହ ଦ୍ୱାର ନିକଟେ ଶୁଭାରମ୍ଭ କରିଲେ ଅଖଣ୍ଡ କୀର୍ତ୍ତନ। ଦିନ ରାତି ଚାଲିଛି ମହାମନ୍ତ୍ର ନାମ, ଦେବୀ ମହିମା ଶୁଣି ଭକ୍ତ ଆଉ ଜଣେ, ସିନ୍ଧିଗାଁବାସୀ ଗଣପତି ସାହୁ ନାମେ।
ଆଚ୍ଛା।
ବହୁ ମୂଲ୍ୟେ ଗଢିଲେ ଏକ ସିଂହ ଦ୍ୱାର, ମୁଖ୍ୟ ରାସ୍ତାରେ ରହି ବଢାଏ ସୁନ୍ଦର। ପର୍ବତର ପାଦ ଦେଶୁ ଦେବୀ ପୀଠ ଯାଏ, ପାଞ୍ଚଟି ସିଂହ ଦ୍ୱାର ଅଛି ଠାଏ ଠାଏ।
ଆହା।
ଏ ପୀଠ ଶୋଭା ପରା ଦେବଙ୍କୁ ଦୁର୍ଲଭ, ପୂର୍ଣ୍ଣବଳ ଥିଲେ ଏ ଦର୍ଶନ ମିଳିବ।
ଆଚ୍ଛା।
ପୂର୍ଣ୍ଣ ଋଷି କୁଲ୍ୟାରେ କୁଳୁ କୁଳୁ ତାନେ, ଡାକୁଥାଏ ସର୍ବଦା ସଙ୍କଟ ମୋଚନେ। ଉଦ୍ଧାର ନିମନ୍ତେ ଭବ ସାଗରୁ ପ୍ରାଣୀ, ଡାକଇ ନିରତେ ମାତ ତାରା ତାରିଣୀ। ବିଜ୍ଞଜନେ କହନ୍ତି 21 ଦିନ, ଆରତି ଦର୍ଶନେ ନୁହଇ ପୁନର୍ଜନ୍ମ।
ଆଚ୍ଛା।
ଶ୍ରୀ ତାରା ତାରିଣୀ ନାମ ଯେ ଭକ୍ତି ଭରେ, ଲେଖିଦାନ କରେ କି ଅବା ପାଠ କରେ। ମହାପାପ ମହାବ୍ୟାଧି ହୋଏ ମୋଚନ, ନ ଲାଗଇ କେବେ ହେ ଅକାଳ ମରଣ। ଭୂତ ପ୍ରେତ ପିଶାଚ ଭୟ ଯେ ନ ରହେ, ବନ୍ଧନ ଯୋଗରୁ ଆଶ୍ରିତ ମୁକ୍ତି ପାଏ। ଅପୁତ୍ରକୁ ପୁତ୍ର ମିଳେ, ଅନ୍ଧକୁ ଆଖି, ମା ତାରା ତାରିଣୀ ସ୍ୱୟଂ ପ୍ରତ୍ୟକ୍ଷ ସାକ୍ଷୀ।
ହରିବୋଲ।
ଅକର୍ମ କର୍ମଦାୟିନୀ ତାରା ତାରିଣୀ, ତୋ ଆବିର୍ଭାବେ ଧନ୍ୟ ଏ ଗଞ୍ଜାମ ପୁଣି। ଚୈତ୍ର ମାସର ପ୍ରତି ମଙ୍ଗଳବାରେ, ମା ପ୍ରତି ମଙ୍ଗଳବାରେ, ଯେଉଁ ନାରୀ ତାରା ତାରିଣୀ ବ୍ରତ କରେ, ମା ତାରା ତାରିଣୀଙ୍କ ବ୍ରତ ଡୋରି ଆଣି ବାହୁରେ ପରିଧାନ କରେ ଯେ ରମଣୀ, ତା ଗୃହେ ସର୍ବବିଧ ମଙ୍ଗଳ ବିଧାନ, ଆୟୁ ଯଶ ବଢ଼ଇ ଏ କଥା ନିଦାନ। ଜୟ ତାରା ତାରିଣୀ ଜୟ ଜଗଧାତ୍ରୀ, ଧନ୍ୟ ତୋ ମହିମା ଧନ୍ୟ ଯଶ କୀରତି। ସୃଷ୍ଟି ସ୍ଥିତି ପ୍ରଳୟର ଅଧିକାରିଣୀ, ଦେବଗଣେ ତୋ ମାୟା ନ ପାରନ୍ତି ଜାଣି।
ହଉ ହଉ।
ମୁଁ ଅବା ଜାଣିବି କାହୁଁ ଅଧମନର, ଆଦିମାତା ଆଶ୍ରା ଦିଅ ଚରଣେ ତୋର। ତୋ ଚରଣ ଅମୃତକୁ କରି ମୁଁ ପାନ, ତୋତେ ଡାକି ଡାକି ମାଲୋ ଯାଉ ମୋ ଦିନ। ତୋତେ ଆଶା କରି ମାଗାଇଲି ଗାହାଣୀ, ଧନ୍ୟ ହେଲେ ଶ୍ରୋତା।
ତ ଶୁଣି ସମ୍ପୂର୍ଣ୍ଣ ହୋଇଲା